ଆଜି ଯେହେତୁ ପଞ୍ଚୁଦୋଳ ମେଳଣ ଥିଲା, ସେଥିପାଇଁ ମୁଁ ଆଉ ମୋ ଭଉଣୀ ରେଡ଼ି ହେଇକି ବାହାରି ଯାଇଥିଲୁ ମେଳଣ ଦେଖିବା ପାଇଁକା। ଏଇଠି ଆମେ ଚାଲିଲୁ ମେଳଣ ଦେଖିବା ପାଇଁ। ତ ସେଠି ମେଳଣ ଏଣ୍ଟ୍ରି କଲା ଭିତରେ ଆମ ନଜର ପଡ଼ିଯାଇଥିଲା ଷ୍ଟେସନାରୀ ଦୋକାନରେ। କିଛି ତ କିଣିବାର ନାହିଁ, ବାସ୍ ସେଇଠି ଘଣ୍ଟା ଘଣ୍ଟି କରିବାର ଆମର ହେଉଛି ଆଦତ। ତ ସେଠୁ ଘଣ୍ଟା ଘଣ୍ଟି କରିସାରିକି ଆମେ ପଳେଇ ଆସିଥିଲୁ। ୟାକୁ ଦେଖ, କେଉଁ ଭିତରେ ପଶିକି ଯାଉଛୁ ଲୋ ମା। ତାପରେ ଆମେ ଯାଇ ପହଞ୍ଚି ଯାଇଥିଲୁ ମା ପାଦୁକେଇଙ୍କ ମନ୍ଦିରରେ। ସେଇ ଟିକେ ଦର୍ଶନ କରିକି, ବୁଲାବୁଲି କରିକି ପଳେଇ ଆସିଥିଲୁ। ତାପରେ ଆସିକି ଆମେ ଦୁଇ ଜଣ କ୍ୟାମେରା ଆଗରେ ଟିକେ ଷ୍ଟାଇଲ୍ ମାରି ଦେଇଥିଲୁ, କାହିଁକିନା ସୁନ୍ଦର ଦେଖାଯାଉ କି ନଯାଉ, ଷ୍ଟାଇଲ୍ ମାରିବା ତ ବନତା ହେ। ତ ସେଠୁ ଆସିକି ତାପରେ ସେ ଆଇସ୍କ୍ରିମ୍ ଖାଇ ଦେଇଥିଲା। ମୋର ତ କିଛି ଖାଇବାର ନଥିଲା, ମୋର ଯାହା କିଣାକିଣି କରି ଧରିକି ଆସିବାର ଥିଲା। ସେଠୁ ଆସୁ ଆସୁ ୟାର ଦେଖା ହେଇଗଲା ଗୋଟେ ଜନ୍ମ ଜନ୍ମାନ୍ତର ସାଙ୍ଗ। ଯେମିତି ସାତ ଜନ୍ମରେ ଭେଟ ପାଇନଥିଲୁ, ସେମିତି ଏବେ ଭେଟ ପାଇଲା ଭଳିଆ ହେଉଛନ୍ତି ସେମାନେ। ସେଠୁ ଆସି ଯାଇଥିଲା ପରେ ଆମକୁ ଦେଖାଯାଇଥିଲା କି ଛବିଳ ବର୍ଣ୍ଣବୋଧ, ଯେଉଁଟା ଆମର ଏବେ ସ୍ମୃତି ପାଲଟି ଯାଇଛି। ତ ସେଇଟାକୁ ଦେଖି ବହୁତ ଖୁସି ବି ଲାଗୁଥିଲା। ତ ତାକୁ ଦେଖିଥିଲୁ, କିଣିବାର ତ ନାହିଁ, ବାସ୍ ଦେଖିଦେଇକି ପଳେଇ ଆସିଲୁ। ସେଠୁ ପଳେଇ ଆସିକି ଆମେ ଯାଇଥିଲୁ ଟିକେ ଚଷମା ଦୋକାନକୁ। କିଣିବାର ତ ନାହିଁ, ଖାଲି ଟିକେ ଷ୍ଟାଇଲ୍ ମାରିବାର ଅଛି, କିନ୍ତୁ ଭଲ ଲାଗୁନଥିଲା କିଛି, ତାକୁ ରଖିଦେଇକି ପଳେଇ ଆସିଥିଲୁ। ସେଇଠୁ ଆସିକି ଏମିତି ବୁଲାବୁଲି କଲୁ। ସିରିୟସଲି ସାଙ୍ଗମାନେ, ଏତେ ଗହଳି ଥିଲା ପଞ୍ଚଦୋଳ ମେଳନ, ଓ ମାଇ ଗଡ଼୍, ବହୁତ ଗହଳି ଥିଲା। ସେଠୁ ବୁଲାବୁଲି ସାରିକି ଆମେ ରିଟର୍ଣ୍ଣ କରିଯାଇଥିଲୁ ଘରକୁ। ଘରକୁ ଆସିବା ବାଟରେ ଆମେ ଦେଖିଥିଲୁ କି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତି ସେଇଠି ରଖାଯାଇଥିଲା। ସେଇଠୁ ବୁଲାବୁଲି କରିକି ପଳେଇ ଆସିଥିଲୁ ଆଉ।